ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ମୋତେ ବହୁତ ଜୋରସେ ଟିକେ ଥଣ୍ଡା ହେଇଯାଇଛି। ତ ଏବେ ସକାଳ ହେଇଗଲାଣି 8ଟା। ଗାଧୁଆ ପାଧୁଆ ସାରିକି ମୁଁ ଟିକେ ଆସିଛି ବାରିପଟକୁ, ତ ଲୁଗାପଟା ଶୁଖେଇବାକୁ ଆସିଥିଲି। ତ ଆଜି ହେଉଛି ରବିବାର। ଆଜି ରବିବାର ମାନେ ନନଭେଜ୍ ତ ନିଶ୍ଚିତ ହେବ, ତା ସହିତ ଭେଜ୍ ବି ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆସିଯାଇଛି ଏବେ ସାଧା ଟିଫିନ୍ ରୁମ୍କୁ। ତ ଏଇଠି ମୋର ଚାଲିଛି ବାଇଗଣ ଛଣା। ତ ଆଜି ଟିକେ ହେବ ଦହି ବାଇଗଣ। ସାଧାରେ ଦହି ବାଇଗଣ ହେଲେ ଆମର ପିଆଜ ରସୁଣ ରହିଛି ନା ସେପଟକୁ ଥିବ। ମାନେ ଏଇଠି ବନେଇଦେଲି ଆଗ ସାଧାରେ ଦହି ବାଇଗଣ, ତା ସହିତ ସେପଟେ ଦହି ବାଇଗଣ, ଆମର ଫୁଲକୋବି ତରକାରୀ, ତା ସହିତ ଡାଲି ବନେଇ ଦେଇକି ଆସିଯାଇଛି ଏବେ ଆମର ପିଆଜ ରସୁଣ କିଚେନ୍ ରୁମ୍କୁ। ତ କିଚେନ୍ ଯାଉଛି ଆଉ ମୋର ଚାଲିଛି ଏଠି ମାଛ ଭଜା। ତ ଆଜି ବହୁତ ଦିନ ପରେ ହେବ ମାଛ ଫ୍ରାଏ, ସେଥିପାଇଁ ମାଛ ଫାଛ ଧୋଇ ଦେଇକି ହଳଦୀ ଗୁଣ ଲୁଣ ଗୋଳେଇ ଦେଇଥିଲି। ଆସିଛି ପୁରା 2 କିଲୋ। ଆଉ ଏଇଠି ମାଛ ଭାଜୁଛି। ଛୁଙ୍କା କାଢ଼ିକି ରଖାହେଇଛି। ଦେଖିବା ଆମର ଫିସ୍ ଫ୍ରାଏ ପୁରା ରେଡ଼ି। ତ ଚାଲନ୍ତୁ ଏବେ ଖାଇବା। ତାଙ୍କୁ ଦେଇ ଦେଇ ଖାଇବାକୁ ମୁଁ ବି ବାଢ଼ି ଦେଇଛି ଭାତ, ଡାଲି, ସାଲାଡ଼ ବନେଇଛି ଆଉ ଦହି ବାଇଗଣ ଆଉ ମାଛ ଫ୍ରାଏ। ତ କୋବି ଆମ ଦୁଇ ଜଣ ଯାକ ଆଇଁଷ ଖାଇଲା ବେଳେ ଭଲ ନୁହଁ, ତ ସେଥିପାଇଁ ଆମେ ତ ରବିବାର ସ୍ପେଶାଲ୍ ଏଇଟା ଆଜି ଫିସ୍ ଫ୍ରାଏ। ତ ଚାଲନ୍ତୁ ଖାଇବା।
ପିଆଜ ଦେଲେ ହେଲା ଖାଲି।